ଗାଇସ୍, ନମସ୍କାର। Welcome to my YouTube channel ଭାଇ BLS07। Please like, comment, share and subscribe. ଯଦି ସବସ୍କ୍ରାଇବ୍ ନ କରିଥିବେ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ବେଲ୍କୁ କ୍ଲିକ୍ କରନ୍ତୁ, କାହିଁକିନା ପ୍ରଥମେ ଭିଡ଼ିଓଟା ହିଁ ଆପଣ ଦେଖିପାରିବେ। ଆଜି ଗୋଟେ ମଜାଦାର ଭିଡ଼ିଓ ମୁଁ ଦେଖେଇବି ଆଉ ପ୍ରାଙ୍କ। ଆଉ କ'ଣ ହେଇଛି ନା, ମୋର ଘରଣୀ ମାନେ ଗହଣା ପିନ୍ଧିଥିଲେ, ସେ ଯାଇକି ବର୍ତ୍ତମାନ ଗାଧଉଛନ୍ତି ଆଉ ଗହଣାଟାକୁ ସେ ଝରକା ରଖିଦେଇଛନ୍ତି। ମୁଁ ବର୍ତ୍ତମାନ ଗହଣାଟା ନେଇଯିବି, ତାକୁ ଯାଇକି ମାଗିବି ଯେ ମୋତେ ଗହଣାଟା ଦିଅନି ଆଉ ମୁଁ ନେଇକି କ'ଣ ଗୋଟେ କରିବି ଆଉ ବା ବନ୍ଧା ପକେଇବି ବା ନିଜେ ମୁଁ ପିନ୍ଧିବି ବା ମାର୍କେଟ ଯିବି, ଏମିତି କହିକି ଆଉ ଗହଣାଟା ନେଇଯିବି। ଆଉ ଦେଖନ୍ତୁ, ଗହଣାଟା କେଉଁଠି ରଖିଛନ୍ତି ସେ। ଏଇ ଝରକାରେ ହିଁ ସେ ପକେଇଛନ୍ତି ଗହଣା, କିନ୍ତୁ ଝରକା ରଖିବା ଜାଗା ନୁହଁ। ଦେଖନ୍ତୁ, ଏଇଠି ପୁରା ଗହଣାଟାକୁ ପକେଇଛନ୍ତି, ଚେନ୍ଟାକୁ। ଆଉ ମୁଁ ରଖିଦେଉଛି, ରଖିକି ତାଙ୍କୁ କହିବି ଯେ ଆଉ ଚେନ୍ଟା ଦିଅନି, ମାର୍କେଟ ଯିବି କି ବନ୍ଧା ପକେଇବି କି ଦରକାର ଅଛି। ଚାଲନ୍ତୁ, କେମିତି ତାଙ୍କୁ ମଜା କରିବା ଆଉ ଦେଖିବା ଯେ ତାଙ୍କର କେମିତି ରିଆକ୍ସନ୍ ହେଉଛି। ଚାଲନ୍ତୁ। ଗାଧଉଛନ୍ତି ଆଉ ମୁଁ ପୁରା ଧୀରେ ଧୀରେ, ସେ ମୋତେ ଦେଖି ହିଁ ପାରୁନାହାନ୍ତି, ମୁଁ ଧୀରେ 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 ଭିଡ଼ିଓଟା ବି କରି ଆଣୁଛି। ଆଉ ଗାଧଉଛନ୍ତି, ତାଙ୍କୁ ପଚାରିବା। ଚେନ୍ଟା ଟିକେ ଦବ ନା, ମୁଁ ଯିବି, ମିଟିଂ ଅଛି, ଟିକେ ପିନ୍ଧି ଯାଇଥାନ୍ତି ଚେନ୍ଟା।
ମୁଁ ଯାଉଛି, ଗଲେ ଦଉଛି।
ନା, ଜଲ୍ଦି ଆସ, ଜଲ୍ଦି ଆସ, ଦବ ଚେନ୍ଟା ଦବ, ଟାଇମ୍ ହେଇଗଲାଣି ନା।
ହଁ, ଯାଉଛି।
ଆସ ଆସ, ଦବ।
ଝରକା ଉପରେ ରଖିଥିନି, ନେଇଯାଅ।
ତମେ ଆସ, ତମେ ଆସ, ଦବ, ଆସ।
ଗାଧଉଛି।
ଦେଇଗଲେ ହବନି ନା ଆଣିକି? ମୁଁ କୋଉଠି ରଖିଛ, କୋଉଠି ଅଣ୍ଡାଳିବି?
ସେଇ ଝରକା ଉପରେ।
ଲାଇଟ୍ ଫାଇଟ୍ ନାହିଁ, ଅନ୍ଧାର ଲାଗୁଛି। ଦବ ନା ଆଣିକି? ଆଉ ତମେ ରଖିଛ କେଇଠି? ମୁଁ ଅଣ୍ଡାଳୁଥିଲି, ସେଠି କାହିଁ ପାଇଲିନି, ସେଠି ଅଣ୍ଡାଳୁଥିଲି, କାହିଁ ପାଇଲିନି।
ତମେ ତ ଯେଇଠି ରଖିନ ପାଇବନି କିଛି।
ଦେଲେ ମୁଁ ପାଇବି ନା କେଉଁଠୁ ପାଇବି? ଦିଅ ଦିଅ ଦିଅ, କୋଉଠି ରଖିଛ ଦିଅନି ଦେଖିବା।
ଏଇ ଆଣିକି ଦେଇଥିଲେ ମୁଁ ବି।
ହୁଁ, କୋଉଠି କୋଉଠି?
ଝିଅ ନାଗୁଛି ଡ୍ରେସିଂ ଟେବୁଲ।
କୋଉଠି ରଖିଛ ଦିଅ ଗହଣାଟା?
ରଖିଥିଲି।
କୋଉଠି?
ଛାତ ଚେନ୍ ରଖିଥିଲୁ କି ନେଇକି? ନା।
ମୁଁ ସବୁ ଥାକ ଅଣ୍ଡାଳି ସାରିଲିଣି, ଉପର ଥାକ, ତଳ ଥାକ ସବୁ ଅଣ୍ଡାଳି ସାରିଲିଣି।
ଗଡରେଜରେ ରଖିନି କି?
ମୁଁ ତ ଉପର ଥାକ ବି ଅଣ୍ଡାଳୁଥିଲି, କାହିଁ ପାଇଲିନି।
ନା, ମୁଁ ଏଇଠି ରଖିଥିନି, ଉପର ଥାକରେ ରଖିନି, ମୁଁ ଏଇଠି ରଖିଥିନି।
ହୁଁ।
ହୁଁ।
ଆଉ ଦିଅ ଦିଅ, ଚେନ୍ଟା ଦିଅ ଜଲ୍ଦି।
ସେଇଠି ନା, ଗଡରେଜରେ ରଖିନି।
କୋଉଠି ରଖିଛ ଦିଅ ଜଲ୍ଦି ଜଲ୍ଦି। ଯୋଉଠି ରଖିବ ମନେ ରଖିବା ଦରକାର ନା, ଆଉ ଖାଲି ଯେଇଠି ପାଇଁ ରଖିଦେଇକି।
ରଖି ହଉଛି, ମୁଁ ସେଇ ଝରକା ଉପରେ ରଖିଛି।
ହଉ, ତମେ ଅଣ୍ଡାଳ, ମୁଁ ଆସେ, ମୁଁ ଟିକେ ଦୋକାନରୁ ଆସେ, ହେଲା? ଗୋଟେ କାମ ଅଛି, ମୁଁ ଦୋକାନରୁ ଆସେ, ବୁଝିଲ କି? ତମେ ଅଣ୍ଡାଳିକି ରଖିଛ, ମନେ ପକାଅ, ମନେ ପକେଇକି ଅଣ୍ଡାଳିକି ରଖିଦିଅ। ମୁଁ ଦୋକାନ କାମ ସାରିକି ଆସେ, ମୁଁ ଯିବି ମିଟିଂ ଯିବି, 4ଟା 4:30 ବେଳକୁ ମିଟିଂ ଯିବି। ଜଲ୍ଦି ଅଣ୍ଡାଳ, ବୁଝିଲ କି?
ମୋର ଭଲସେ ମନେ ହଉଛି, ମୁଁ ସେଇଠି ରଖିକି ମୁଁ ଗନି ହଉଛି ପଳେଇ ଆସିନି। ଘରେ ରଖିଦେଲି କି? ଏଥର ଚେନ୍ଟା କଣ ହେଲା? ନା, ଟିକେ ମୁଁ ପାଉନାହିଁ ଚେନ।
କେଇଠି ରଖିଥିଲ?
ମୁଁ ତ ସେଇ ଘରେ ଝରକାରେ ରଖିଛି। ବାବା ଆସିନେ ରାଗି ମାରି ଦୁନିଆ କଥା କହିବେ। କିଏ ନବ ଚେନ? କେହି ତ ଆସିନାହାନ୍ତି।
ମନେ ପକାଅ ଭଲ, କେଇଠି ରଖିଥିଲ?
ନା, ମୋର ଭଲସେ ମନେ ଅଛି, ମୁଁ ଝରକା ଉପରେ ରଖିଥିଲି। ଏ ରୁମକୁ କେହି ଆସନ୍ତିନି। ମୁଁ ଏଇଠି ରଖିଥିଲି। ମୁଁ କହିଲି ମୁଁ ଫାଙ୍କା ହୁଏ ତାକୁ ଗଡରେଜରେ ରଖିଦେମି। ହଉ, ମୁଁ ଯେବେ ବ୍ୟାଖ୍ୟା ମୁଁ ଗଡରେଜରେ ରଖିଛି। ଗଡରେଜ ତ ଖୋଜି ସାରିଲିନି, ଲକର ହଉଛି ଗହଣା ଇଏର ନାହିଁ। ଚେନ୍ ଏଠୁ କିଏ ନବ? କେହି ତ ଆସିକି ନେବେନି ଏଠୁ।
ରୁମକି କେହି ଆସିନାହାନ୍ତି।
କେହି ଆସିନାହାନ୍ତି ନା? କିଏ ନେଲା? ବାବା ମାରିବେ ସେ କି ମୁଁ କିଛି କରିନି ଲୋ। ଚିକିଲୋ, ଆର ରୁମଟା ଦେଖନି, ବଡ ମାମାଙ୍କ ରୁମଟା କୁଆଡେ ଗଲା?
ଏଇଠି ରଖିଦେଲେ କଣ ଜାଣେ, ମନେ ପଡୁନାହିଁ ତାଙ୍କର। ଓହୋ। ନା। ପକେଇ ଦେଇଥିଲା ଯଦି ବେଖିଆଲରେ ହେଇଥିବ।
ଚିକି, ପାଇଲୁ?
ନା ନା, ପାଇଲିନି, ନାହିଁ ରୁମର।
କରିବି ଲୋ, ବାବା ଆସିଲେ ମାରିଦେବେ ମତେ। କୁଆଡେ ଗଲା?
ଭଲସେ ମନରେ ପକାଅ, କେଠି ରଖିଛୁ।
ଦୟା, ମୁଁ ଦେଖେ ଡ୍ରେସିଂ ଟେବୁଲ ଦୟାର। ଚିକି ମାରିଦେବେ ମତେ। ଚିକି, ନାହିଁ ତ।
ଆଉ କୋଉଠି ରଖିଥିଲୁ? ଭଲସେ ମନେ ପକା, କେଇଠି ରଖିଥିଲ?
କାହିଁ ରଖି ନାହିଁ ଚିକି, ମୁଁ ସେଇଠି ରଖିଥିଲି, ମୋର ଭଲସେ ମନେ ହଉଛି।
ଏଠି ତ କିଛି ବି ନାହିଁ, ଖାଲି ଚୁଡ଼ି ହେରିକା।
ନା, ସେଠି ନାହିଁ, ନାଇଁ। ବଡ ଚେନ୍ ଟିକେ, ସେ ଟିକିଲିଟେ ନାହିଁ, ସେ ଦେଖାଯିବନି।
ଟିକେ ଡବା ହବା ରଖିଦେଲେ।
ଯିବାର ରଖିନି, ବାବା ଆଣିକି ଦେଲେ ନା, ମୁଁ ସେଇ ଝରକା ଉପରେ ରଖିଦେଲି। ମୁଁ ଫାଙ୍କା ହଉ, ମୁଁ ଗଡରେଜରେ ରଖିଦେବି। ମୋର ଭଲସେ ମନେ ହଉଛି, ମୁଁ ଏଇ ଝରକାରେ ଏଇଠି ହିଁ ରଖିଥିଲି। ମୁଁ ଆଉ କେଣେ ରଖି ନାହିଁ। ଚେନ୍ କିଏ ନେଲା?
ରୁମକୁ ତ ସକାଳୁ କେହି ଆସିନାହାନ୍ତି।
ନା, କେହି ଆସିନାହାନ୍ତି। ତାହେଲେ ନବ କିଏ? ଚିକି, ବାବା ମାରିଦେବେ। ସେ କାଲି କିଣିକି ଆଣିଛନ୍ତି ସେ ଚେନ୍। ଛୁଆ ଛୁଆ ବେ।
ଆଜ୍ଞା।
ଦେଖ, ଟ୍ୟୁବଲ ପତ୍ର ଛାଡ଼ି ଦେଇ ଆସିଥିଲି। ଗାଧେଇ ଦେବନି ଫୁଟିକି।
କାଇଁ, ଏଠି ତ ପଡିନି ମାମା। ନା ନା, ଏଠି ନାହିଁ। ମାମା, କେଇଠି ରଖିଦେଲ?
ରଖିଥିଲି, ମୋର ଭଲସେ ମନେ ଅଛି, ମୁଁ ଝରକା ଉପରେ ରଖିଥିଲି।
କାଇଁ, କଳା ତ ନାହିଁ।
କିଛି କରିବୁନି। ଏ ଛୁଆଟା ବିରକ୍ତ କରୁଛି, ଯା ତୁ, ମୋ ମୁଣ୍ଡ ଖରାପ ହେଇଗଲାଣି। ପାଇନି ମାମା। ତୁ ଏ ରୁମକୁ ଆସିଥିଲୁ ନା?
ନା।
ପାଇଲ କି ଚେନ?
କିସ ହଉଛି?
ମନ ଦୁଃଖ କାଇଁ କରୁଛୁ? ଚେନ୍ ପାଉନୁ କି? କାଇଁ ଗଲା ଚେନ୍?
ମାମା ତ କହୁଥିଲେ ସେଇଠି ରଖିଛୁ, କିଛି ନାହିଁ।
ହଁ, ଓହୋ ହୋ। ମନ ଦୁଃଖର ବସୁଛୁ ଛୁଆ। ପାଇଲନି ଚେନ୍? ପାଇଲନି? ହଁ, ମୋ ଦରକାର ଚେନ୍, କିସ କରିବା? ନିହାତି ଦରକାର ଚେନ୍।
ରଖିଥିଲି, ମୁଁ ପାଉନାହିଁ ଚେନ୍।
ମନ ଦୁଃଖ କଲେ କିଛି ହବ? ଚେନ୍ଟା ନିହାତି ଦରକାର ମୋର। ହଁ, ଚେନ୍ ନିହାତି ମୋର ଦରକାର। ଚେନ୍ ଦିଅ ଆଣିକି। କାଟିଦେଲ। ମନ ଦୁଃଖରେ ବସିଯାଇଛନ୍ତି, ଦେଖିଛନ୍ତି ଆଉ ଚେନ୍ ପାଇଁ। ଚେନ୍ ମିଳିଲାନି କି? ଆଉ ମନ ଦୁଃଖ ହେଇଛି, ସେ ମନ ଦୁଃଖରେ ବସିଛନ୍ତି। ଏଠି ବି ଛୁଆ ବି ଶୋଇଛି, ମାନେ ବଡ଼ କଷ୍ଟ ବି ଲାଗୁଛି। ଆଉ ଘରଣୀ ବି ଆମର ମ୍ୟାଡ଼ାମ୍ ଯିଏ, ସିଏ ବି ବହୁତ ପୁରା ମୁଣ୍ଡରେ ହାତ ଦେଇକି ପୁରା କାନ୍ଦୁଛନ୍ତି, ପୁରା ମାନେ ପୁରା ବ୍ୟସ୍ତ ଆଉ ମାନେ ହଜିଯାଇଛି ଜିନିଷଟି, ପାଉନାହାନ୍ତି। ଆଉ ପାଇଲ ନା ନାହିଁ ଜିନିଷ?
ନା।
ଆଉ ଜିନିଷ ପାଇଲ? ମୁଁ ଜାଣିଛି, ସେଥିପାଇଁ ମୁଁ କାହିଁକିନା ମୁହଁ ଶୁଖିଯାଇଛି ଆଉ ମନ ଦୁଃଖର, ସିଏ ବି ସେଠି ମନ ଦୁଃଖରେ ବସିଛି। ମୁଁ ଜାଣି ସାରିଲିଣି ଯେ ତୁମେ ଚେନ୍ ପାଉନ। ମୁଁ କହୁଛି ମୁଁ ମିଟିଂ ଯିବି, ମୋତେ ଚେନ୍ ଦିଅ, ଚେନ୍ ଦିଅ। ମୁଁ ଜାଣେ ନାହିଁ, ମୋତେ ଚେନ୍ ଦିଅ କହୁଛି। ଚେନ୍ଟା ଦିଅ, ମୁଁ ଯିବି, ଟାଇମ୍ ହେଲାଣି, ମିଟିଂ ଯିବି।
ମୁଁ ତ ଚେନ୍ ପାଉନାହିଁ।
ଆଉ ଚେନ୍ ପାଉନ? ଆଉ ପିନ୍ଧିଲା ବେଳକୁ ଭାରି ଭାରି ପିନ୍ଧି ପଡୁଛ ଚେନ୍। ହେଁ, ପିନ୍ଧିଲା ବେଳକୁ ଚେନ୍ ଭାରି ପିନ୍ଧି ପଡୁଛ। ବୁଝି କିସ କହୁଥିଲି କା? ଦେଖିବ, ଯାଅ, କେହି ଅଣ୍ଡାଳିବ।
ମୁଁ ତ ଚାରି ମାନେ ସବୁ
ସବୁବେଳେ ଅଧ୍ୟାୟ, ସବୁବେଳେ ଅଧ୍ୟାୟ। ହଁ, ସେଇ ଘର ଭିତରେ, ସେଇ ଘର ଭିତରେ ସବୁବେଳେ ଗୋଟେ ବାଘ ଦେଖୁଛନ୍ତି। ହଁ। ଦେଖନ୍ତୁ ଚେନ୍ଟାକୁ ମୁଁ କେମିତି ରଖିଦେଇଛି ଲୁଚେଇକି। ହଁ, ଏଇ ଚେନ୍ଟାକୁ ପୁରା ଲୁଚେଇ ରଖିଦେଇଛି। ରଖି ତାଙ୍କୁ କେମିତି ହଇରାଣ କଥା ଦେଖିଲେ, ତାଙ୍କର କେମିତି ରିଆକ୍ସନ୍ ହେଉଛି। ମାନେ ହଜିଯାଇଛି ଚେନ୍ଟି ପୁରା, ମାନେ ଗୋଟେ ଏତେ ମାନେ ଟେନସନ୍ ରହିଛନ୍ତି ଆଉ ମାନେ ଧାରଣା ବାହାରେ। ଛୁଆ ଦେଖା, ଝିଅ ଦେଖା, ସେ ତାର ମନ ସୁଖ କରୁଛି, ପୁଅ ଦେଖା ବସିଛି, ଆଉ ତା ମା ଦେଖା ତାର ରଡ଼ି କରି ପକଉଛି। କିନ୍ତୁ ମାନେ ଏଗୁଡ଼ା ସବୁ ଶିକ୍ଷା, ସବୁ ସ୍ତ୍ରୀ ଲୋକଙ୍କୁ ଏସବୁ ଶିକ୍ଷା। ସ୍ତ୍ରୀ ଲୋକ ଟିକେ ଅବହେଳା ତ, ଆଉ କେଉଁଠି କ'ଣ ପକେଇ ଦେଇଥିବ କିନ୍ତୁ ମନେ ଥିବନି। ଆଉ ଦେଖିପାରୁଥିବେ ଚେନ୍ଟାକୁ ବି। ଆଉ ଦେଖିବ ତାପରେ କ'ଣ ହେଉଛି। ଆସ ଆସ ଆସ, ଦେଖିବ, ଆସ ଆସ, ଦେଖି ଦେଖି ଆସ, ଦେଖି ଆସ। ଢେର ସମୟ କବାଟ ରହିଲାଣି। କି ରଡ଼ି ରଡ଼ି, ମାନେ ପୁରା ରଡ଼ି। ଏଇ ଚେନ୍ ଦେଖିଛ, ଚେନ୍ ଦେଖ ଏଇ।
ରଖିକି ମତେ କେତେ କେତେ ଟେନସନ ଦେଲାଣି।
ଆଉ ରଖିବି ନା? ହଁ? ଟେନସନ୍ କମ ପଇସା ନା ଏଟା? ତ ଚିକି ଦେଖିଦେଲେ, ହଁ, ତୁମେ କେତେ କାନ୍ଦୁଥିଲୁ ନା?
ଦେଖ କେତେ ବାବା ନା ବହୁତ
ତମ ଅବହେଳା, ଏସବୁ ଅବହେଳା କରିବନି ହେଲା। ଦେଖ ଏଇ ଚେନ୍ ହେଇ କେତେ ତୁ ଖୋଜିଛୁ, କେତେ ଖୋଜିଛୁ ତୁ? ଢେର ଖୋଜିଛୁ। ସକାଳ ଉପରୁ ପୁରା ଖୋଜିଲାଣି 10ଟା 11ଟାରୁ।
ମୁଁ କହୁଛି ନା, ମୁଁ ସେଇ ଝରକା ଉପରେ ରଖିଛି, ମୋର ମନେ ଅଛି।
ହେଇଗଲାଣି କେତେଟା ଏଠି? 4:30, 5ଟା ହେଇଗଲାଣି ହେଲା। କେତେ ସମୟ ହେଲା ଖୋଜୁଛ? ଖାଇଛନ୍ତି ପରେ ଖାଇନ?
ନା।
ଦ୍ୱିପହରେ ବି ଖାଇନ ନା? ଛୁଆ, ତୁ ଖାଇଛୁ ନା ଖାଇନୁ? ସିଏ ବି ଖାଇନି, ସିଏ ତାର ମନ ଦୁଃଖ ସେଠି ତାର ବସିଛି। ଏବେ ମିଳିଯାଇଛି, ପଳେଇବା ଏଠିକି। ମିଳିଯାଇଛି ପରା ଚେନ୍। ଆଉ କେବେ ଅବହେଳା କରିବନି, ହେଲା? ଯେକୌଣସି ଜିନିଷ ଯେ ଜାଗାରେ ସେଇ ଜାଗାରେ ହିଁ ରଖିବ, ବୁଝିପାରିଲ କି? ଏମିତି ଅବହେଳା, ଆଜି ସପୋଜ ମୁଁ ନେନି, ଆଉ ଯଦି କିଏ ଆସିକି ନେଇଯାଇଥାନ୍ତା?
କଣ ପାଇଁ ଆମ ରୁମକୁ କିଏ ଆସିବ?
କିଏ ଆସିବ? ଆରେ କିଏ ବନ୍ଧୁବାନ୍ଧବ ଆସିଲା କି ଚିହ୍ନା ପରିଚୟ ସାଙ୍ଗସାଥି ଆସିଲା, କାହାର କେତେ ଛୋଟ ଛୁଆ କି ବଡ଼ ଛୁଆ, କାହାର ତାର ଲୋଭ ଥିବ, ଏ ଚେନ୍ଟା ଦେଖିବା ପଡ଼ିଛି, ନେଇଯିବ ଚେନ୍ଟା।
ଆମ ଘରେ ଛୁଆ ନେବେନି,
ଧର ନେଇଗଲେ ତ କିଛି କରି ନା, ନେଇଗଲା ପରେ କିଛି କରିଥାନ୍ତ କି? କିଛି କରିପାରିଥାନ୍ତ କି?
ମୋ ରୁମକୁ କେହି ଆସିବେନି।
କିଛି କରିପାରିଥାନ୍ତ? ସେ କଥା କହିହବନି ଯେ ମୋ ରୁମକୁ କେହି ଆସିବେନି। ଯଦି କେହି ନେଇଯାଇଥାନ୍ତେ, ଆଉ ପାଇଥାନ୍ତେ କି? ପାଇଥାନ୍ତେ ନା। ତେଣୁ ଆମ ପ୍ରାଙ୍କ କେମିତି ଲାଗିଲା? ଆଉ ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚୟ କମେଣ୍ଟ, ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ଯଦି ଖରାପ ଲାଗିଥିବ ତାହା ବି ସବସ୍କ୍ରାଇବ୍ କରିବେ। ଆଉ ଖରାପ କଥା କିଛି ଲେଖିବେନି, ଭଲ କଥା ଲେଖିବେ। ଆଉ ଖରାପ କମେଣ୍ଟ ବି କିଛି ଲୋକ ଦେଉଛନ୍ତି ଆମକୁ ଯେ ଭାଇ ଏରକ ସେରକ ସେରକ, ଆପଣଙ୍କୁ ତ ମୁଁ କହିପାରିବିନି ଡାଇରେକ୍ଟ। ମୁଁ କହୁଛି ଯେ ଖରାପ କଥା ତ ଭାଇ ସମସ୍ତେ କହିପାରିବେ, ତମେ କହିପାରିବ, ମୁଁ କହିପାରିବି, ମାନେ ସେଟା ସମସ୍ତେ ହିଁ ଶିଖିଛନ୍ତି, ସମସ୍ତେ କହିପାରିବେ। କିନ୍ତୁ କମେଣ୍ଟରେ ସେଠି ଲେଖନ୍ତୁନି, କିନ୍ତୁ ଭଲ କଥା କିଛି ଲେଖନ୍ତୁ। ଆଉ ଭାଇ ଏମିତି କଲେ ଭଲ ହେବ, ଭାଇ ଏମିତି ଭିଡ଼ିଓ କରନ୍ତୁ ଆହୁରି ଭଲ ଲାଗିବ, ଭାଇ ଆଉ କିଛି ସଜେସନ୍ ଦିଅନ୍ତୁ ଆମକୁ, ଆମେ ଆହୁରି ଆପଣମାନଙ୍କୁ ଦେଖେଇବୁ, ଭଲ ଭଲ ଭିଡ଼ିଓ କରିକି ବି ଦେଖେଇବୁ। ଆମେ ବି ବହୁତ ପରିଶ୍ରମ କରୁଛୁ। ଆପଣ ବି କମେଣ୍ଟରେ ଯେ ଲେଖୁଛନ୍ତି, ସେଟାକୁ ନେଇଗଲେ, ଆପଣ ଯେ କମେଣ୍ଟରେ ଲେଖୁଛନ୍ତି, ଆଉ ଆହୁରି କିଛି ଲେଖନ୍ତୁ ଆମକୁ, ମଜା ମଜା କଥା ବି ଲେଖନ୍ତୁ, ଆପଣମାନଙ୍କୁ ଆମେ ନିଶ୍ଚୟ ହିଁ ଭିଡ଼ିଓ ଦେବୁ। ଆଉ ତାପରେ ଛୋଟ ଛୁଆ ବି ଦେଖିଛନ୍ତି, ଇଏ ଝିଅ, ଇଏ ବି ମୋ ସହିତ ବି ବହୁତ ପରିଶ୍ରମ କରୁଛି। କହୁଛି, ବାବା ଖରାପ କଥା ଲେଖୁଛନ୍ତି, ଆମେ ଆଉ ଭିଡ଼ିଓ କରିବାନି। ମୁଁ ନା ନା, ମୁଁ କହିଦେବି, ସେମାନେ ଆଉ ଖରାପ କଥା ଲେଖିବେନି, ଭଲ କଥା ଲେଖିବେ। ଏତେ କହି ରହୁଛି, ପୁଣି ଦେଖାଯିବ ପୁଣି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।